ଜାଣିଛୁ ବେଟା, ଏ ବର୍ଷ ସିନା ତୁ ତୋ ମା ପେଟରେ ଅଛୁ ବୋଲି ଆମ ସାଙ୍ଗରେ ହୋଲି ଖେଳି ପାରୁନୁ, ହେଲେ ଆର ବର୍ଷ ଏତିକି ବେଳକୁ ତୁ ଆମ ସାଥିରେ ହୋଲି ଖେଳୁଥିବୁ। ଆଉ ତୁ ଏ ଦୁନିଆକୁ ଆସିବୁ ବୋଲି ଖାଲି ତୋ ମା ଆଉ ମୁଁ ନୁହେଁ, ତୋ ଜେଜେ ଜେଜେମା, ସାନ ଜେଜେ ସାନ ଜେଜେମା, ତୋ ଗୋବିନ୍ଦା ଦାଦା, ତୋ ଆନି ଖୁଡ଼ି, ନେନା ମାଉସୀ ଆଉ ବିକି ଅଙ୍କଲ, ଏମିତିକି ତୋ ଭାଇ ରାଜ, ଏମାନେ ସମସ୍ତେ ତୋତେ ଅପେକ୍ଷା କରିକି ଅଛନ୍ତି।
ଆଜି ସିନା ମୁଁ ପ୍ରେଗନେଣ୍ଟ ହେବାର ନାଟକ କରୁଛି, ହେଲେ ଯେଉଁଦିନ ମୁଁ ସତରେ ପ୍ରେଗନେଣ୍ଟ ହେବି ନା, ସେଦିନ ସେ ରାଜ ଆଉ ଆନିର ଛାଇ ତା ଉପରେ କେବେ ବି ପଡ଼ିବାକୁ ଦେବିନି। ଆଉ ଆନି ବି ଦିନକୁ ଦିନ ନିଜକୁ ବହୁତ ଚାଲାକ ଭାବିଲାଣି, ହେଲେ ମୁଁ ତାକୁ ଏ ଘରୁ ଯେମିତି ହେଲେ ବି ବାହାର କରିବି।
ହେଲା ଦେବକୀ, କ'ଣ ଭାବୁଛ?
ଆରେ ନାଇଁ, କିଛି ନାହିଁ। ମୁଁ ଭାବୁଥିଲି ଯେ ଆମର ପିଲା ହେଲା ପରେ ରାଜ ଆଉ ସିଏ କେମିତି ଏକାଠି ରହିବେ। ଆଉ ହଁ, ଯଦି ଆମର ପୁଅ ହୁଏ ନା, ତାହେଲେ ସେମାନେ ଦୁଇ ଜଣ ତ ପୁରା ରାମ ଆଉ ଭରତଙ୍କ ଭଳିଆ ହେବେ।
ଦେଖିବ ଦେବକୀ, ୟା ପରେ ଆମ ଘରେ ସବୁ କିଛି ଭଲ ହେବ।
ହଁ, ମୋ ପାଇଁ ତ ସବୁ କିଛି ଠିକ୍ ହେବ, ନହେଲେ ମୁଁ ନିଜେ ସବୁ ଠିକ୍ କରିଦେବିନି।
ମୁଗ୍ଧ ମୁଁ ହେଲି ହେ ସାଇନାଥ, କରି ତୁମ ଦରଶନ। ମୁଗ୍ଧ ମୁଁ ହେଲି ହେ ସାଇ।
ହେ ସାଇ ବାବା, ଆଜି ହେଉଛି ପବିତ୍ର ହୋଲି ପର୍ବ। ମୁଁ ଆଜି କେବଳ ଆପଣଙ୍କୁ ଏତିକି ମାଗିବା ପାଇଁ ଚାହୁଁଛି ଯେ ଆପଣ ମୋ ପରିବାର ଲୋକଙ୍କ ଜୀବନରେ ହସ, ଖୁସି, ସୁଖ, ସମୃଦ୍ଧି ଓ ସଫଳତାର ରଙ୍ଗ ଭରିଦିଅ।
ଆଶ୍ରିତ ହେଲି ତୁମ ପାଦ ତଳେ, ଆଶ୍ରିତ ହେ।
ଆଜି ମୁଁ ପ୍ରଥମ ରଙ୍ଗ ଆପଣଙ୍କ ପାଦରେ ଅର୍ପଣ କରିବା ପାଇଁ ଚାହୁଁଛି।
ସମର୍ପି ଦେଲି ମୋ ମନ, ସମର୍ପି ଦେଲି ମୋ ମନ। ମୁଗ୍ଧ ମୁଁ ହେଲି ହେ ସାଇନାଥ।
ହେ ସାଇ ବାବା, ଆଜିର ହୋଲି ସମସ୍ତଙ୍କ ପାଇଁ ଯେମିତି ଗୋଟେ ଖୁସିର ଦିନ ହଉ।
ବାକି କାହା କଥା ତ ଜଣା ନାହିଁ ଆନି, ହେଲେ ଏ ହୋଲି ତୋ ପାଇଁ ବହୁତ ଖୁସି ଆଣିଦେବ, ମାନେ ତୋ ପାଇଁ ବହୁତ ଦୁଃଖ ଆଣିଦେବ।
ଆନିକର ମିସ୍ କଲ୍। ହଁ, କୁଆଡ଼େ ଗଲେ ସେ ଆନି?
ମୁଁ କୁଆଡ଼େ ଯାଇନି, ଏଇଠି ଅଛି।
ଆଚ୍ଛା, ତାହେଲେ ତମେ ଏଇସବୁ ରଙ୍ଗଗୁଡ଼ା ଲଗେଇଛ ନାଇଁ? ରଙ୍ଗ ଲଗେଇଲ ତ ଲଗେଇଲ, ଭିଡ଼ିଓ କରିକି ମତେ ପଠଉଛ। ହସ, ହଁ ହସୁଛ। ରୁହ, କୁଆଡ଼େ କୁଆଡ଼େ? ନାଇଁ ନାଇଁ ନାଇଁ, ମାନେ ରୁହ ରୁହ। ଧରା ପଡ଼ିଛ ତମେ ଏବେ, ଧରା ପଡ଼ି। କଣ ତମେ ରଙ୍ଗ କାଇଁ ଲଗେଇଲ? ଏବେ ମୁଁ ତମ ମୁହଁରେ ରଙ୍ଗ ଲଗେଇବି। ଚୁପ୍ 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 ଚୁପ୍। କଣ ହେଲା ମିନତି, କିଛି କାମ ଥିଲା?
ଗୋବିନ୍ଦ ଭାଇ, ତଳେ ସାନ ବାପା ଆଉ ବାକି ସମସ୍ତେ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି।
ଓହୋ, ହଉ ହଉ, ତୁ ଯା, ଆମେ ଯାଉଛୁ।
ଗୋବିନ୍ଦ, ତମେ ଯାଅ, ଯାଇକି ଫ୍ରେଶ୍ ହେଇଯାଅ, ଆଉ ତାପରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଯିବା। ନହେଲେ ତମର ଏଇ ମୁହଁ ଦେଖିକି ସମସ୍ତେ ଡରିଯିବେ। ଆଉ ମୁଁ ବି ଏଇଟାକୁ କ୍ଲିନ୍ କରିଦେଉଛି।
Happy Holi.
Happy Holi.
ଆରେ ମିନତି, ତୁ ଏତେ ହସୁଛୁ କାହିଁକି? ମୁଁ ପରା ତତେ ଗୋବିନ୍ଦ ଆଉ ଆନିକି ଡାକିବାକୁ ପଠେଇଥିଲି। କ'ଣ ହେଲା, ତୁ ସେମାନଙ୍କୁ ଡାକିଲୁ କି ନାହିଁ?
ସାନମା, ମୁଁ ତାଙ୍କୁ କହିଦେଇଛି, ସେମାନେ ଏଇଠିକି ଆସୁଛନ୍ତି।
ତାହେଲେ ସେମାନେ କୁଆଡ଼େ ଗଲେ? କାହିଁ ଏଯାଏଁ ତ ଆସିଲେନି?
ସାନମା, ତମେ ବ୍ୟସ୍ତ ହୁଅନି, ଏବେ ସାଙ୍ଗେ ସାଙ୍ଗେ ସେମାନେ ଆସୁଛନ୍ତି।
ମୋତେ ଲାଗୁଛି ସେ ଦି ଜଣଙ୍କୁ ବୋଧେ ପରସ୍ପର ସହିତ ଅଧିକ ସମୟ କାଟିବାକୁ ଭଲ ଲାଗୁଛି, ସେଇଥିପାଇଁ ଆମ ପାଖରେ ଏଠି ଆସି ବ୍ରେକଫାଷ୍ଟ କରିବାକୁ ଇଚ୍ଛା କରୁନାହାନ୍ତି।
ଠିକ ଠିକ ଠିକ, ଏକଦମ ଠିକ କହିଛନ୍ତି ସାମଣି। ଆରେ ତା ନହେଲେ ଦେଖୁନ, ମିନତିକି ପଠାଗଲା ତାକୁ ଡାକିବା ପାଇଁ, ସିଏ ତାକୁ ପଠେଇ ଦେଇ ଏପର୍ଯ୍ୟନ୍ତ ଆସୁନାହାନ୍ତି, ତା ମାନେ କ'ଣ?
ଆଜି ସବୁଠୁ ଗୋଟେ ଭଲ ଦିନ। ପରସ୍ପର ଭିତରେ ଏମିତି କଥାବାର୍ତ୍ତା ନ ହେଇ ଟିକେ ଭଲରେ କଥାବାର୍ତ୍ତା ହେଲେ ହେବନି?
ହେଇ ତ ଆନି ଗୋବିନ୍ଦ ଆସିଲେଣି।
ଦେଖୁଛୁ ତ ଦେବକୀ, ୟାକୁ କହନ୍ତି ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା। ଯାହା ବି ହେଇଯାଉ ପଛକେ, ହେଲେ ସେମାନେ ଦିନ ରାତି କେତେବେଳେ ବି ପରସ୍ପରଠୁ ଦୂରେଇକି ରହିନାହାନ୍ତି।
ମୋତେ ଆଜି ସମସ୍ତଙ୍କୁ କିଛି କହିବାର ଅଛି। ପ୍ରତିବର୍ଷ ଭଳିଆ ଏଥର ବି ଆମ ଘରେ ହୋଲି ବହୁତ ଭଲ ଭାବରେ ପାଳନ କରିବା। ଆଉ ପ୍ରତିବର୍ଷ ଭଳିଆ ବହୁତ ଅତିଥି ଆମ ଘରକୁ ଆସିବେ। କିଛି ଲୋକ ତ ଆମ ଘରୁ ପର୍ସନାଲି ଫୋନ୍ କରି ଅତିଥିମାନଙ୍କୁ ପଚାରୁଛନ୍ତି ସେମାନେ ଆସିବେ କି ନାହିଁ।
କ'ଣ ହେଲା ଗୋଜି, ତମେ ଅସଲରେ ଆମକୁ କ'ଣ କହିବାକୁ ଚାହୁଁଛ?
ଦେଖ ଭାଉଜ, ମୁଁ ଜାଣିଛି ଆମ ପରିବାର ଭିତରେ କିଛି ଅସୁବିଧା ଅଛି, କିନ୍ତୁ ଏସବୁ ଜିନିଷ ବାହାର ଲୋକ ଜାଣିବା ଉଚିତ ନୁହେଁ। ଯଦି କିଛି କଳି ଝଗଡ଼ା କରିବାର ଅଛି ଘର ଭିତରେ କର। ବାହାର ଲୋକଙ୍କୁ ଆମ ଉପରକୁ ଆଙ୍ଗୁଠି ଦେଖାଇବାକୁ ସୁଯୋଗ ଦିଅନି। ଆଉ ଭୁଲରେ ଯଦି କେହି ବି କିଛି ଏପଟ ସେପଟ କରିବା ମୁଁ ଦେଖିବି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆରେ ବାପରେ, ଅଙ୍କଲ ତ ପୁରା ରାଗିଗଲେଣି। ଏବେ ମୋତେ କିଛି ଗୋଟେ କରି ତାଙ୍କ ମୁଣ୍ଡ ଥଣ୍ଡା କରିବାକୁ ପଡ଼ିବ।
ଆଉ ଶୁଣନ୍ତୁ ସମସ୍ତେ, ମୁଁ ଗୋଟେ କଥା କ୍ଲିଅର କରିଦେଉଛି। ମୁଁ ଏଠି ପ୍ରଥମ ଥର ପାଇଁ ହୋଲି ଖେଳୁଛି, ଆଉ କିଛି ସମୟ ପରେ ରଙ୍ଗ ଖେଳ ଆରମ୍ଭ ହେବ। କେହି ଯେମିତି କିଛି ବି ବାହାନା ନ ଦେଖାଅ କିମ୍ବା କୋଉଠି ନ ଲୁଚ। ସମସ୍ତଙ୍କୁ ମୁଁ ଗୋଡ଼େଇ ଗୋଡ଼େଇ ରଙ୍ଗ ମାରିବି, କାହାକୁ ବି ଛାଡ଼ିବିନି, ହେଲା? କାହାକୁ ବି ନୁହଁ। ରାଜ ତତେ ଆଗ ହେଲା।
ହ୍ୟାଲୋ ମାମା, ନମସ୍କାର। ତମେ କେମିତି ଅଛ?
ମୁଁ ତ ଭଲ ଅଛି, ହେଲେ ତୁ କେମିତି ଅଛୁ କହ? ଆଉ ତମର ହୋଲି ପାଇଁ କିଛି ଆୟୋଜନ ହେଲାଣି କି ନାହିଁ?
ହଁ ମାମା, ଆମେ ସମସ୍ତେ ବହୁତ ଭଲସେ ଅଛୁ। ଏଥର ହୋଲି ସବୁ ବର୍ଷ ଭଳିଆ ପୁରା ଧୁମଧାମ ସେ ମନାଯିବ।
ଆଚ୍ଛା, ସେମାନଙ୍କୁ ଟିକେ ଫୋନ୍ ଦେ ତ, ମୁଁ ଟିକେ ହୋଲି ୱିଶ୍ କରିବି।
ହଁ ହଁ, ଦଉଛି।
ହଁ, ହ୍ୟାଲୋ। ହଁ ହଁ, ସମୁଦୁଣୀ ନମସ୍କାର।
ନମସ୍କାର ସମୁଦୁଣୀ, ହାପି ହୋଲି।
ଆଜ୍ଞା, ଆପଣଙ୍କୁ ବି ହାପି ହୋଲି। ହଁ ହଁ, ଦଉଛି।
ସମୁଦୁଣୀ, ହୋଲିର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ହାପି ହୋଲି।
ନମସ୍କାର, ଆପଣଙ୍କୁ ବି ହାପି ହୋଲି।
ମୋତେ ଦେଲେ। ଆଣ୍ଟି, ଭିକି କହୁଛି। ଆପଣ ଏମିତି ଫୋନ୍ରେ ଖାଲି ହାପି ହୋଲି କହିଦେଲେ ହବ? ହଁ, ଆପଣ କାହିଁ ଆସିଲେନି ମ? ଆପଣ ସିନା ଏଠି ଆସିବାର ଥିଲା, ସାଙ୍ଗ ହେଇକି ଆମେ ହୋଲି ଖେଳିଥାନ୍ତେ। ହଁ
ହଁ ବିକି, ମୋର ବି ସେଠିକୁ ଯିବାକୁ ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବି, କାମ ପାଇଁ ହିଁ ଏଠି ମୋତେ ରହିବାକୁ ପଡ଼ିଲା।
ହ୍ୟାଲୋ ମାମା, ପ୍ରଣାମ, ହାପି ହୋଲି। ଆପଣ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଏଠି ଆମେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରୁଛୁ। ମାମା ନିଅ, ରାଜ କଥା ହବ।
ନମସ୍କାର ସମୁଦୁଣୀ, ଭଲ ହେଇଛି ଆପଣ ଆସିନାହାନ୍ତି, କାହିଁକି ନା ଆନି ସବୁବେଳେ ଗୋବିନ୍ଦା ସହିତ ବ୍ୟସ୍ତ ରହୁଛି। ସେଇଥିପାଇଁ ମୋତେ ଲାଗୁଛି ଆପଣ ଆସିଥିଲେ ବି ସେ ଆପଣଙ୍କୁ ସମୟ ଦେଇନଥାନ୍ତା। କ'ଣ ହେଲା? ବୋଧେ ମୋ କଥା ଆପଣଙ୍କୁ ଖରାପ ଲାଗିଲା। ଆରେ ଏଥିରେ କ'ଣ ଅଛି, କଥାରେ ନାହିଁ ବୁରା ନା ମାନୋ ହୋଲି ହେ। ମୁଁ ବୁଝିପାରୁଛି ଏ ବର୍ଷ ହୋଲିକୁ ଆପଣ ବହୁତ ମିସ୍ କରିବେ, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆନି ଏଠି ଯାହା ବି କରିବ ନା, ଆମେ ତାକୁ ଭିଡ଼ିଓ ସୁଟ୍ କରି ଆପଣଙ୍କ ପାଖକୁ ପଠେଇଦେବୁ।
ଆପଣ ଭିଡ଼ିଓ କରିକି ପଠେଇବେ? କିନ୍ତୁ କାହିଁକି?
ମାନେ ମୁଁ କ'ଣ କହୁଥିଲି କି ଏଠି ଯାହା ବି ହେବ ଆମେ ତାକୁ ଭିଡ଼ିଓ ସୁଟ୍ କରି ଆପଣଙ୍କ ପାଖକୁ ପଠେଇଦେବୁ, ତାହେଲେ ଆପଣ ତାକୁ ଦେଖିକି ଖୁସି ହେବେ ନା।
କାହିଁ କେହି ତ ଆସିନାହାନ୍ତି। ମୋତେ ଏତିକି ବେଳେ ମୋ କାମଟା କରିନେବା ଦରକାର। ହଁ ଭାଇ, ସବୁ କାମ ଠିକ୍ ଠାକ୍ ସେ ଚାଲିଛି ତ?
ଆଜ୍ଞା।
ମୁଁ ବାସ୍ ଦେଖିବାକୁ ଆସିଥିଲି ଯେ ସବୁ କାମ ଠିକ୍ ଠାକ୍ ଚାଲିଛି କି ନାହିଁ। ହଁ ଭାଇ, ଟିକେ ଶୁଣିଲେ। ଏଇଟା ରଖ, ଏଇଟା ସବୁ ଲୋକଙ୍କ ପଣାରେ ମିଶିବନି, କିଛି ସ୍ପେଶାଲ ଲୋକଙ୍କ ପଣାରେ ମିଶିବ, ହେଲା? କିନ୍ତୁ ଯେତେବେଳେ ମୁଁ କହିବି ସେତିକି ବେଳେ ମିଶେଇବ। ଏଇଟା ରଖ। ଆଉ ଯଦି ଅଧିକ ପଇସା ଦରକାର ତାହେଲେ ମୁଁ ଯାହା କହୁଛି ସେଇଆ କର। ଏବେ ମୋ କାମ କରିବ ନା ନାହିଁ?
ମୁଁ ନରେଶଙ୍କ ପାଇଁ କ'ଣ ନ କରିଥିଲି। ସେ ମୋ ସହିତ ବିଶ୍ୱାସଘାତକତା କଲା ପରେ ବି ମୁଁ ତାଙ୍କୁ ସେକେଣ୍ଡ ଚାନ୍ସ ଦେଇଥିଲି। ହେଲେ ଶେଷରେ କ'ଣ ହେଲା? ସେ ମୋତେ ପୁଣି ଥରେ ଧୋକା ଦେଇଦେଲେ। ହେଲେ କାହିଁକି ସେ ଏମିତି କାହିଁକି କରୁଛନ୍ତି? ସବୁ ଭୁଲ ମୋର। ମୁଁ ହିଁ ତାଙ୍କୁ ଆଉ ଥରେ ଏତେ ଭଲ ପାଇଯାଇଥିଲି।
ଦେଖ ଭିକି, ତମେ ମୋତେ କୌଣସି କଥାରେ ବାଧ୍ୟ କରିବନି କି ମୋ ମନ ବଦଳାଇବା ପାଇଁ ମୋତେ କିଛି ବି ଏକ୍ଜାମ୍ପଲ୍ ଦେବନି। ଆଉ ହଁ, ମୋର ଇଚ୍ଛା ନାହିଁ, ତେଣୁ ମୋତେ ହୋଲି ଖେଳିବା ପାଇଁ ବି ଡାକିବନି।
ନା, ତମେ ଭୁଲ ବୁଝୁଛ। ମୁଁ ତୁମକୁ ଏଠି କନଭିନ୍ସ କରିବାକୁ ଆସିନାହିଁ କି ହୋଲି ଖେଳିବାକୁ ଯିବାକୁ ଡାକିବା ପାଇଁ ବି ଆସିନାହିଁ।
ତାହେଲେ କ'ଣ ପାଇଁ ଆସିଛ?
ମୁଁ ତୁମକୁ ସରି କହିବା ପାଇଁ ଆସିଛି।
ହେଲେ କାହିଁକି? ତମେ ମୋତେ ସରି କ'ଣ ପାଇଁ କହିବ?
ନା, ମୁଁ ଜାଣିଛି ତମେ ଏବେ ବି ନରେଶକୁ ଭଲ ପାଅ, ଆଉ ମୁଁ ସବୁବେଳେ ତମ ବିଷୟରେ ମୁଣ୍ଡ ପୁରାଇବାଟା ବିଲକୁଲ ବି ଠିକ୍ ହେଉନି, କାହିଁକିନା ଏଇଟା ତମ ଲାଇଫ୍, ତମେ ଭଲ ଭାବରେ ଜାଣିଛ କେମିତି ବଞ୍ଚିବାକୁ ହେବ। ସୋ ମୁଁ ଆଉ ଏ ବିଷୟରେ କହିବିନି। ଦେନ୍ ଆଜି ହେଉଛି ହୋଲି, ଆଉ ହୋଲିରେ ମୁଁ ଡିସାଇଡ଼୍ କରିଛି ମୋ ଲାଇଫ୍କୁ ମୁଁ ମୋ ହିସାବରେ ବଞ୍ଚିବି, ବିନ୍ଦାସ ବଞ୍ଚିବି, କାହା କଥାରେ ଆଉ ବେଶୀ ବିଲକୁଲ ବି ମୁଣ୍ଡ ପୁରାଇବି ନାହିଁ। ହଁ, ବଟ୍ ହଁ, ଆଜ୍ ଏ ଫ୍ରେଣ୍ଡ ତୁମର ଯେଉଁ ମୁହୂର୍ତ୍ତରେ କିଛି ଯଦି ସାହାଯ୍ୟ ଦରକାର ପଡ଼େ, ଏ ଭିକିକୁ ତୁମେ ବିନ୍ଦାସ କହିବ, ଡରିବନି।
ଆରେ, ତମେ ଦି ଜଣ ଏଠି କଣ କରୁଛ? ବାହାରକୁ ଚାଲୁନ, ଆଜି ହୋଲି ଖେଳିବା। ଭିକି ଅଙ୍କଲ, ଦେଖ, ବାପା ମୋ ପାଇଁ ପୁରା ନୂଆ ପିଚକାରୀ ଆଣିଛନ୍ତି, ଏଇ କ୍ୟାପ୍ଟା ବି ଆଣିଛନ୍ତି। କେମିତି ଲାଗୁଛି? ବଢ଼ିଆ ହେଇଛି ନା? ଦେଖିବ, ଆଜି ଏ ପିଚକାରୀରେ ସମସ୍ତଙ୍କ ମୁହଁରେ ରଙ୍ଗ କରିଦେବି ପୁରା।
ଦେଖିବା। ଆରେ ବାह, ଏ ପିଚକାର ତ ବହୁତ ବଢ଼ିଆ ହେଇଛି। ରାଜ, ଚାଲ ଯିବା, ଆମେ ଦି ଜଣ ହୋଲି ଖେଳିବା, ଚାଲ।
ଦି ଜଣ? ନୀନା ଆଣ୍ଟି ଖେଳିବେନି କି?
ତାଙ୍କ କଥା ମୁଁ ଜାଣିନାହିଁ, ତାଙ୍କର ଇଚ୍ଛା ହେଲେ ସେ ପରେ ଆସିବେନି, ତୁ ଚାଲ।
ଆଚ୍ଛା ନୈନା ଆଣ୍ଟି, ତମେ ଆମ ସହିତ ହୋଲି ଖେଳିବନି?
ରାଜ, କାହିଁକି ଏଠି ସମୟ ନଷ୍ଟ କରୁଛୁ? ଚାଲ, ଆମେ ହୋଲି ଖେଳିବା, ଚାଲ, ଆସ।